ବୈଭବଙ୍କ-ଛକା-ଚୌକାରେ-କମ୍ପିଲା-ଷ୍ଟାଡିୟମ୍। ବୈଭବଙ୍କ ବ୍ୟାଟିଂ ଦେଖି ଛାନିଆ ବୋଲର। 14 ବର୍ଷର ରେକର୍ଡ-ଭାଙ୍ଗିଲେ-ବୈଭବ। ବର୍ତ୍ତମାନ ବୈଭବ ସାଉଥ ଆଫ୍ରିକାରେ ଅଣ୍ଡର-19 ମ୍ୟାଚ୍ ଖେଳୁଥିବା ବେଳେ ବୋଲରଙ୍କୁ ଏମିତି ଧୁଲେଇ କରିଛନ୍ତି, ଯାହାକି ସାଉଥ ଆଫ୍ରିକାରେ ଚର୍ଚ୍ଚାର କେନ୍ଦ୍ର ପାଲଟି ଯାଇଛନ୍ତି। ବର୍ତ୍ତମାନ ଶୁଣିବାକୁ ମିଳୁଛି, ବୈଭବ କ୍ରିକେଟ ଦୁନିଆର ସର୍ବକନିଷ୍ଠ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ ଭାବେ ପରିଚିତ ହୋଇଗଲେଣି। ପଡ଼ିଆକୁ ଓହ୍ଲାଇଥିବା ବୈଭବ ବ୍ୟାଟିଂ କରିବାକୁ ଆସିବା ବେଳେ ବୋଲର କେମିତି ବୋଲିଂ କରିବେ ଚିନ୍ତାରେ ପଡ଼ିଯାଇଥିଲେ। ବୟସ 14 ବର୍ଷ, କିନ୍ତୁ ଛକା ଚୌକାର କମାଲ ଦେଖାଉଛନ୍ତି ଏବଂ ଜଣେ ଦକ୍ଷ ଖେଳାଳି ଭାବେ ଖେଳୁଛନ୍ତି। ଏମିତିକି କ୍ରିକେଟ ପଣ୍ଡିତମାନେ କହିବାକୁ ଆରମ୍ଭ କରିଦେଲେଣି, ବୈଭବ ଇଣ୍ଡିଆ ଟିମ୍କୁ ଆସିବେ ସତ, କିନ୍ତୁ ସୁଯୋଗ ମିଳିବା ଦରକାର। ତେବେ ଆସନ୍ତୁ ଜାଣିବା ଅଣ୍ଡର-19ରେ କେମିତି ପ୍ରଦର୍ଶନ ଦେଖାଇଲେ ବୈଭବ। ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗିଲେ ୱାର୍ଲଡ ରେକର୍ଡ। ୱାର୍ଲଡ କପ୍ ବିଜେତାଙ୍କୁ ମଧ୍ୟ ପଛରେ ପକାଇଲେ। ନୂଆ ରେକର୍ଡ ସୃଷ୍ଟି କରି 14 ବର୍ଷ ବୟସରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ବୈଭବ। ଅଣ୍ଡର-19ରେ ଭାରତ ଦକ୍ଷିଣ ଆଫ୍ରିକାକୁ 3 ମ୍ୟାଚ୍ର ସିରିଜରେ ସମ୍ପୂର୍ଣ୍ଣ ଭାବେ ହରାଇ କ୍ଲିନ୍ ସୁଇପ୍ କରିଛି। ଏହି ଜିତ୍ ସହିତ ବୈଭବ ଇତିହାସରେ ନିଜ ନାମ ଲେଖାଇ ନେଇଛନ୍ତି। ସେ ଅଣ୍ଡର-19 ୱାନ୍ଡେ ସିରିଜରେ କ୍ଲିନ୍ ସୁଇପ୍ କରିଥିବା ସବୁଠୁ ସର୍ବକନିଷ୍ଠ କ୍ୟାପ୍ଟେନ୍ ହୋଇଛନ୍ତି। ସେ 14 ବର୍ଷ ପୁରୁଣା ରେକର୍ଡ ଭାଙ୍ଗି ଉନ୍ମୁକ୍ତ ଚନ୍ଦ୍ରଙ୍କୁ ପଛରେ ଛାଡ଼ି ଦେଇଛନ୍ତି। 2012 ମସିହାରେ ଉନ୍ମୁକ୍ତ ଚନ୍ଦ୍ର ଭାରତୀୟ ଅଣ୍ଡର-19 ଟିମ୍ର କ୍ୟାପ୍ଟେନ୍ ଭାବେ ଅଷ୍ଟ୍ରେଲିଆ ଟିମ୍କୁ 5 ମ୍ୟାଚ୍ର ୱାନ୍ଡେ ସିରିଜରେ କ୍ଲିନ୍ ସୁଇପ୍ କରିଥିଲେ। ସେତେବେଳେ ଉନ୍ମୁକ୍ତଙ୍କ ବୟସ 17 ବର୍ଷ ଥିଲା, କିନ୍ତୁ ଏବେ ସୂର୍ଯ୍ୟବଂଶୀ ତାଙ୍କଠାରୁ ମଧ୍ୟ କମ୍ ବୟସରେ ଏହି ଅଦ୍ଭୁତ କାରନାମା କରି ଦେଖାଇଛନ୍ତି। ପ୍ରଥମେ ୱାନ୍ଡେରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ନିଜ ନାମରେ ଆଉ ଗୋଟିଏ ରେକର୍ଡ ଲେଖାଇ ନେଇଛନ୍ତି। ଏହା ସ୍ପଷ୍ଟ ହୋଇଗଲା ଯେ ଏହି ନାମ ଆଗାମୀ ସମୟରେ ଦୀର୍ଘ ସମୟ ଯାଏ ଘୁଞ୍ଚିବ। ଅଣ୍ଡର-19 ଟିମ୍ର କମାଣ୍ଡ ଧରିଥିବା ଦୁନିଆର ସବୁଠାରୁ ଯୁବ କ୍ୟାପ୍ଟେନ୍ ସେ ହୋଇଛନ୍ତି। ବୟସ ଛୋଟ ଥିଲେ ମଧ୍ୟ ତାଙ୍କ ହୃଦୟର ଦୃଢ଼ତା ଓ ଚିନ୍ତାଧାରା ବହୁତ ବଡ଼ ଥିଲା। ସେହିଭଳି ରାସ୍ତାରେ ଚାଲି ଉନ୍ମୁକ୍ତ ଚନ୍ଦ୍ରଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଟିମ୍ 2012 ମସିହାରେ ଅଣ୍ଡର-19 ୱାର୍ଲଡ କପ୍ ଜିତିଥିଲା। ସେହି ଐତିହାସିକ ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇ ତ୍ରିରଙ୍ଗାକୁ ଉଚ୍ଚରେ ଉଡ଼ାଇଥିଲା। ସେହିପରି ବୈଭବ ସୂର୍ଯ୍ୟବଂଶୀ କେବଳ ଟିମ୍ର ନେତୃତ୍ୱ ନେଇନଥିଲେ, ନିଜ ଖେଳ ଦ୍ୱାରା ଇତିହାସ ରଚନା କରିଛନ୍ତି। ତାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଅଣ୍ଡର-19 ଟିମ୍ ପ୍ରତ୍ୟେକ ମ୍ୟାଚ୍ରେ ଦମ୍ ଦେଖାଇ ସିରିଜ୍ ଜିତିଛି। ପ୍ରଥମ ୱାନ୍ଡେରେ ଭାରତ ଡିଏଲ୍ଏସ୍ ପଦ୍ଧତିରେ 25 ରନ୍ରେ ଜିତ୍ ହାସଲ କରିଥିଲା। ଦ୍ୱିତୀୟ ମୁକାବିଲାରେ ଯୁବ ଯୋଦ୍ଧାମାନେ 8 ୱିକେଟରେ ଜୟଲାଭ କରିଥିଲେ ଏବଂ 7 ଜାନୁଆରୀରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରିଥିଲେ। ୱାନ୍ଡେ ମ୍ୟାଚ୍ରେ ଭାରତ 233 ରନ୍ର ବିଶାଳ ଜିତ୍ ସହିତ ସିରିଜରେ ନିଜ ମୋହର ଲଗାଇ ଦେଇଛି। ପ୍ରଥମ ୱାନ୍ଡେରେ ଭାରତ 25 ରନ୍ରେ ଜିତିଥିଲା। ଦ୍ୱିତୀୟ ୱାନ୍ଡେରେ 8 ୱିକେଟରେ ଜୟ ହାସଲ କରିଥିଲା ଏବଂ ତୃତୀୟ ୱାନ୍ଡେରେ 233 ରନ୍ର ବଡ଼ ଜିତ୍ ହାସଲ କରିଥିଲା। କହିବାକୁ ଗଲେ ତୃତୀୟ ୱାନ୍ଡେରେ ଭାରତ ପକ୍ଷରୁ ବୈଭବଙ୍କ ସହିତ ଆର୍ୟନ ମଧ୍ୟ ଶତକ ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ 9 ଚୌକା ଓ 10 ଛକା ସାହାଯ୍ୟରେ 74 ବଲ୍ରେ 127 ରନ୍ର ଧମାକେଦାର ପାଳି ଖେଳିଥିଲେ। ସେହିପରି ଆର୍ୟନ 16 ଚୌକାର ସହାୟତାରେ 106 ବଲ୍ରେ 118 ରନ୍ କରିଥିଲେ। ଏହି ଦୁଇ ଶତକ କାରଣରୁ ଭାରତ 50 ଓଭରରେ 7 ୱିକେଟ୍ ହରାଇ 393 ରନ୍ ସଂଗ୍ରହ କରିଥିଲା। ଜବାବରେ ସାଉଥ ଆଫ୍ରିକା ଅଣ୍ଡର-19 ଦଳ 35 ଓଭରରେ ମାତ୍ର 160 ରନ୍ରେ ଅଲ୍ ଆଉଟ୍ ହୋଇଗଲା। 14 ବର୍ଷ ବୟସର ଏହି ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ତାଙ୍କ ଅଦ୍ଭୁତ ପ୍ରଦର୍ଶନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଯେଉଁଠାରେ ତାଙ୍କ ବ୍ୟାଟିଂ ଦେଖି ସମସ୍ତେ ଉତ୍ସବ ପାଳନ କରୁଥିଲେ, ଏବେ ତାଙ୍କ କ୍ୟାପ୍ଟେନ୍ସିକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।